ଦୟାନଦୀକୁ ଡେଇଁ ଜଣେ ଯୁବକ ନିଖୋଜ। ଭୁବନେଶ୍ୱର ଉପକଣ୍ଠ ନୂଆଗାଁ ନିକଟରେ ଦୟାନଦୀକୁ ଡେଇଁ ଯୁବକ ଜଣକ ନିଖୋଜ ହୋଇଯାଇଥିବା ନେଇ ସୂଚନା ମିଳିଛି। ପୋଲ ଉପରେ ଗାଡ଼ି ରଖି ନଦୀକୁ ଯୁବକ ଜଣକ ଡେଇଁ ପଡ଼ିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଗତକାଲି ମଧ୍ୟ ସେହି ନଦୀ ପୋଲ ଉପରୁ ଆଉ ଜଣେ ଯୁବକ ଡେଇଁ ପଡ଼ିଥିଲେ। କାଲି ଡେଇଁ ପଡ଼ିଥିବା ଯୁବକଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ଅଗ୍ନିଶମ ବାହିନୀ ସମ୍ପୃକ୍ତ ଯୁବକଙ୍କୁ ଖୋଜିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ତ କିଛି ପତା ମିଳିଲାଣି କି ନିରଞ୍ଜନ?
ନୀଳିମା, ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ, ଗତକାଲି ଜଣେ ଲୋକ ଯେଉଁଟାକି ଡେଇଁକି ନିଖୋଜ ହେଇଛନ୍ତି, ତାଙ୍କର ପତା ମିଳିନଥିବା ବେଳେ ଏପର୍ଯ୍ୟନ୍ତ ଆଜି ଯଦି ଗୋଟେ କହିବା, ପାଖାପାଖି 1ଟାରୁ 1:45 ଭିତରେ ଗୋଟେ ଜଣେ ଯୁବକ ବାଇକ୍ ଥୋଇ ବ୍ରିଜ୍ ଉପରେ ଯେଉଁ ବାଇକ୍ଟି ଥୋଇକି ଏବଂ ସିଏ ଦୟାନଦୀକୁ ଡେଇଁ ପଡ଼ିଥିଲେ। କିଛି ଦେଖଣାହାରି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି ସେଇ ଯୁବକଙ୍କୁ ଭାସି ଯାଉଥିବା ବେଳେ, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଆଜ୍ଞା, ସେ ଯେଉଁ ଯୁବକଟି ଯାହାକୁ ପାଇଁ ଏବେ ଖୋଜା ପଡ଼ିଛି, ଓଡ୍ରାଫ ଫାୟାର ସର୍ଭିସର ଦୁଇଟା ଟିମ୍ ଏବେ ଖୋଜାଖୋଜି କରୁଛି, ପାଖାପାଖି 3 ଘଣ୍ଟା ହେଲା ସେ ଯୁବକ ନିଖୋଜ। ସେ ଡେଇଁଥିବା ଦେଖିଛନ୍ତି ନା ଭାସି ଯାଉଥିବା ସମୟରେ ଦେଖିଛନ୍ତି?
ଭାସି ଯିବା ସମୟରେ ଦେଖିଛୁ। ଆମେ ମନ୍ଦିରରେ ବସିଥିଲୁ, ସେ ଭାସି ଯାଉଛନ୍ତି, ବୁଡ଼ି ଯାଉଛନ୍ତି, ଉଠି ଯାଉଛନ୍ତି। ଡାକୁଛୁ ପାଖକୁ ଆସ ଆସ, ଆସିଲେନି, ବୁଡ଼ିଗଲେ, ନିଖୋଜ ହେଇଗଲେ। ଆଉ ଡାକିଲୁ ଲୋକଙ୍କୁ, ଦେଖିଲୁ, ଆଉ ଉଦ୍ଧାର କରିବା ବାଟ ନାହିଁ। ଆଉ
ସମୟ କେତେଟା ହେବ ପାଖାପାଖି?
ଗୋଟେ ପାଖାପାଖି ହେବ ଆଜ୍ଞା।
ସେ କେମିତି ଦେଖିବାକୁ, କେମିତି ତା ମୁହଁ ଦେଖା?
ଗୋରା ହେଇକି, ଫେସ୍ କଟ୍ ଦାଢ଼ି ରଖିଛନ୍ତି, ଗୋଟେ ବ୍ଲାକ୍ ସାର୍ଟ ବୋଧେ ପିନ୍ଧୁଛନ୍ତି ନା କ'ଣ, ଏତିକି ଦେଖିଛୁ। ଏତିକି ପାଣିରେ କ'ଣ ଦେଖିବ?
ସେ ପାଖକୁ ଆସିପାରୁନଥିଲେ?
ନାଇଁ।
ସେ ରକ୍ଷା କର ରକ୍ଷା କର କି ଏମିତି କିଛି?
ନାଇଁ, କିଛି ନାହିଁ, ନାଇଁ, କିଛି ନାହିଁ।
କୋଉ ପଟେ ଡେଇଁଛନ୍ତି ବୋଲି ଆପଣ ଦେଖୁଛନ୍ତି?
ବ୍ରିଜ୍ ଆର ପଟକୁ ଡେଇଁଛନ୍ତି।
ଯୋଉଟା ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ଯୋଉ ବ୍ରିଜଟାରେ?
ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତା ବ୍ରିଜରୁ।
ସେପଟେ ବାଇକ୍।
ଆଜ୍ଞା।
ନୀଳିମା, ଦେଖୁଥିଲେ ଏ ବ୍ୟକ୍ତି ଜଣକ ଯେଉଁଟାକି ଏ ମନ୍ଦିର ପାଖରେ ରହିଥିଲେ କୂଳରେ, ଏବଂ ସେଇ ଯୁବକ ଜଣକ ଯିଏ ଭାସି ଯାଉଥିଲେ ତାଙ୍କୁ ଡକିଛନ୍ତି, କିଛି ଲୋକ ମଧ୍ୟ ଡାକିଛନ୍ତି କୂଳକୁ ପଳେଇ ଆସ। ଇଏ ଭାବିଛନ୍ତି ସେମାନେ ହୁଏତ ପହଞ୍ଚିବ, ତାପରେ ସେ ବୁଡ଼ି ବୁଡ଼ି ଯାଇଥିଲେ। କିନ୍ତୁ ତାଙ୍କର ଯେଉଁ ବାଇକ୍ଟି ରଖିକି ସେ ଯେଉଁ ନଈକି ଡେଇଁ ପଡ଼ିଥିଲେ ଯୁବକ ଜଣକ, ତାଙ୍କ ବାଇକ୍ ଡିକି ଭାଙ୍ଗିକି ଗୋଟେ ପରିଚୟ ପତ୍ର ମିଳିଛି। ସେ ସ୍ଥାନୀୟ କପିଳେଶ୍ୱର ଅଞ୍ଚଳର ବୋଲି କୁହାଯାଉଛି ଏବଂ ପୋଲିସ PCR van ତାଙ୍କ ସାହିକି ଯାଇଥିଲା, ପଚାରିଥିଲା। କିଛି ଯୁବକ ମଧ୍ୟ ଅଛନ୍ତି ତାଙ୍କ ସାହିର, ସେମାନେ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଯୁବକଙ୍କ ନାଁ କହୁଛନ୍ତି, ଯେଉଁ ଯୁବକ ନିଖୋଜ ହେଇଯାଇଛନ୍ତି। ତାଙ୍କ ବାଇକ୍ରେ ମଧ୍ୟ ବାଇକ୍ଟି ଯାହାର ସେ ତାଙ୍କ ନାଁ କହୁଛନ୍ତି। ଭାଇ, ଆପଣଙ୍କର ସାହି କେଉଁ ସାହି?
ଆମର କପିଳେଶ୍ୱର ସିଂହ ସାହି। ଆଉ ଆମ ସାଙ୍ଗ ଇଏ ହେଲା ମଧୁସୂଦନ ଖୁଣ୍ଟିଆ, ତାଙ୍କ ଘର ହେଲା ଖୁଣ୍ଟିଆ ସାହି, ଡାକ ନାଁ ମଣ୍ଟୁ।
ଡାକ ନାଁ ମଣ୍ଟୁ, ଭଲ ନାଁ ମଧୁସୂଦନ ଖୁଣ୍ଟିଆ।
ଆଉ ଆମେ ଆମ ଗାଁ ଗ୍ରାମକୁ PCR van ଯେତେବେଳେ ଯାଇଥିଲା, ଆମ ମନ୍ଦିରଟେ ଥିଲୁ, ସେ କହିବା ହେତୁ ଆମେ ସାଙ୍ଗେ ସାଙ୍ଗେ ଆସିଥିଲୁ ଦେଖିବା ପାଇଁ, ସାଙ୍ଗଟାକୁ ଖୋଜିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ହେଲା ବି ମିଳିପାରୁନି ତାଙ୍କ ସରିଲା।
ପୋଲିସ ଆପଣଙ୍କ ସାହିକି ଯାଇଥିଲେ, ପୋଲିସ କ'ଣ କହିଲେ?
ପୋଲିସ କହିଲେ ଏଇ ଗାଡ଼ିରୁ ଏଇ ଆଧାର କାର୍ଡ଼ ନମ୍ବରଟା ଅଛି, ଆମେ ଦେଖିକି ଚିହ୍ନିଥିଲୁ ତାକୁ, ଆମ ଗ୍ରାମର ଆମ ସାଙ୍ଗ ବୋଲି ମଣ୍ଟୁ ଖୁଣ୍ଟିଆ। ସେଥିପାଇଁ ଆମେ ସଙ୍ଗେ ସଙ୍ଗେ ଆସିଥିଲୁ, ଗାଁ ପିଲା ସବୁ ସାଙ୍ଗମାନେ ଆସିଥିଲୁ ଦେଖିବା ପାଇଁ। ଏପର୍ଯ୍ୟନ୍ତ ହେଲେ ବି ତାଙ୍କ
ଗାଡ଼ି ଡିକିରେ ଯଦିଓ ଆଧାର କାର୍ଡ଼ଟା ଥିଲା, ମଣ୍ଟୁ ମଧୁସୂଦନ ଖୁଣ୍ଟିଆ ଲେଖା ହେଇଥିଲା, ସେ ଗାଡ଼ିଟା ତାଙ୍କରି?
ଗାଡ଼ିଟା ତାଙ୍କରି, ଦୁଇ ଚକିଆଟା ତାଙ୍କରି, ଫ୍ୟାସିନୋ ଗାଡ଼ି।
ଦୁଇ ଚକିଆ, ସେ ଗାଡ଼ିରେ ଯଦି ଅନ୍ୟ କୌଣସି ଲୋକ ଯଦି
ଅନ୍ୟ କୌଣସି ଲୋକ ଚଲେଇକି ଆସିବେନି, କାରଣ ସେ ସିଙ୍ଗଲ ହ୍ୟାଣ୍ଡ ରୁହେ, ସେ ଏକା ହିଁ ଚଲାଏ ଗାଡ଼ି।
ତାଙ୍କୁ ଆପଣମାନେ ମୋବାଇଲକୁ ଫୋନ୍ କରିଛନ୍ତି କି? ଫୋନ୍ ଲାଗୁଛି?
ଆଉ ଫୋନ୍ ଏବେ ଆଉ ଲଗେଇକି ଟ୍ରାଏ କରିନୁ, ତଥାପି ଲଗେଇଥିଲୁ, ଫୋନ୍ ଲାଗୁନି, ଆଉ ଲାଗୁନି।
ସେ କ'ଣ କରନ୍ତି ସେ ଯୁବକ ଜଣ?
ସେ ଜଣେ ବାସୁଦେବ ମନ୍ଦିରରେ ଅଭଡ଼ା ରୋଷେଇ କରନ୍ତି, ମହାପ୍ରସାଦ ଠାକୁରଙ୍କର ଅନନ୍ତ ବାସୁଦେବ ମନ୍ଦିରରେ। ଏଇ କିଛି ଦିନ 4-5 ଦିନ ପୂର୍ବରୁ ଆମେ ଯେତେବେଳେ ରିସେଣ୍ଟ ପରଦିନ ରାତିରେ ବସିଥିଲା ସେ ଆମ ପାଖରେ, କେବେ ବସେନି, ବସୁନଥିଲା। ଏବେ ରିସେଣ୍ଟ ଯେତେବେଳେ 4 ଦିନ ତଳେ ଆମ ପାଖରେ ବସିଥିଲା ରାତିରେ ଆସିକିରି, ହଠାତ୍ କହିଲା ମୋର ପାଟିତୁଣ୍ଡ ହେଇଛି ବାସୁଦେବ ମନ୍ଦିରରେ, ଆଉ ତାକୁ ମନ୍ଦିର ଲୋକ ବାଛନ୍ଦ କରିଦେଇଛନ୍ତି। ସେଥିପାଇଁ ସିଏ ସେଇ ଏକୁରେ ଟେନସନ୍ରେ ସଦାବେଳେ ରହୁଥିଲା। ଆମେ ଭାବୁଛୁ ସେଇ ମନ୍ଦିରରୁ ଯେଉଁ ବାସିନ୍ଦା କରିଦେଇଛନ୍ତି, ବାଛନ୍ଦ କରିଦେଇଛନ୍ତି ତାକୁ, ସେ କାରଣରୁ ଆଜି ସିଏ ସୁସାଇଡ଼ ଆଟେଣ୍ଡ ନେବାକୁ ମାନସିକ ଚିନ୍ତାଧାରା ନେଇଛି।
ସେ ବିବାହିତ?
ବିବାହିତ କରିନାହିଁ।
ତାଙ୍କ ବାପା ମା ଅଛନ୍ତି?
ବାପା ତାଙ୍କର ମରିଯାଇଛନ୍ତି, ବୋଉ ବାପା ଏକ୍ସପାୟାର କରିଛନ୍ତି, ତାଙ୍କ ବୋଉ, ସାନ ଭାଇ ଗୋଟେ ଅଛି ଆଉ ଭଉଣୀ ଗୋଟିଏ ମ୍ୟାରେଜ୍ କରିଯାଇଛନ୍ତି। ଆଉ ପିଲା ମଣ୍ଟୁକୁ 27 ବର୍ଷ ହେବ ଆଜ୍ଞା, ପୁରା ଭଲ ପିଲା।
ଏପର୍ଯ୍ୟନ୍ତ ଦୁଇଟି ଟିମ୍ ଆମେ ଯାହା ଦେଖିଲୁ, ଦମକଳ ବାହିନୀର ଦୁଇଟି ଟିମ୍ ଖୋଜାଖୋଜି କଲେଣି, ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା, ପାଉଛନ୍ତି ପାଇନାହାନ୍ତି?
ଏପର୍ଯ୍ୟନ୍ତ ହେଲା ମିଳିନାହିଁ।
ଗୋଟେ ପଟେ ଖୋଜା ଚାଲିଛି, କିନ୍ତୁ ଯାହା ନିରଞ୍ଜନ, ଯଦିଓ ପୋଲିସ ସୂତ୍ରରୁ କୌଣସି ସୂଚନା ମିଳିପାରିନି କି ସମ୍ପୃକ୍ତ ଯୁବକ ଜଣକ କିଏ, କିନ୍ତୁ ସ୍ଥାନୀୟ ଲୋକେ ଯାହା କହୁଛନ୍ତି ସେ ହେଉଛନ୍ତି କପିଳେଶ୍ୱର ବାସିନ୍ଦା, ତାଙ୍କ ନାଁ ହେଉଛି ମଧୁସୂଦନ ଖୁଣ୍ଟିଆ, ଡାକ ନାଁ ହେଉଛି ମଣ୍ଟୁ, ଏବଂ ସେ କିଛି କାରଣ ମଧ୍ୟ କହିଛନ୍ତି ଯେଉଁଥିପାଇଁ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, କିନ୍ତୁ ତା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଅନ୍ୟପଟେ ବର୍ତ୍ତମାନ ଖୋଜାଖୋଜି।
ବି ଚାଲିଛି, ତାଙ୍କର ପତ୍ତା ଏ ପର୍ଯ୍ୟନ୍ତ ମିଳିନାହିଁ। ଧନ୍ୟବାଦ ନିରଞ୍ଜନ। ଏ ରହିଥିଲା ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।